ଦିଆଯିବ ମାଗଣା ବିଜୁଳି। କଥା ରଖିବେ ବିଜେପି ସରକାର, ଲୋକଙ୍କୁ ମିଳିବ ସ୍ୱର୍ଗ ଶାନ୍ତି। ବଢ଼ିବ ଇଲେକ୍ଟ୍ରିକ୍ ସ୍କୁଟି ବାଇକ୍ର ବ୍ୟବହାର, କାରଣ ମାଗଣା ମିଳିବ ଇଲେକ୍ଟ୍ରିକ୍। ବିଜେଡି ଲୋକପ୍ରିୟତାକୁ ଟପିବା ପାଇଁ ଚତୁର ରାଜନୀତିରେ ବିଜେପି।
ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ହଁ ଦର୍ଶକ ବନ୍ଧୁ, ଖାଲି ବିଜେଡି ସରକାର ନୁହେଁ, ଏବେ ବିଜେପି ସରକାର ମଧ୍ୟ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ତେବେ ସବୁଠାରୁ ଖୁସିର କଥା ହେଉଛି, ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ ମିଳିବ ବିଜୁଳି। 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବା ବିଜୁଳି ଜାଳିଲେ ଆଉ ଟଙ୍କାଟିଏ ବି ଦେବାକୁ ପଡ଼ିବନି, ଯାହାକୁ ନେଇ ଲୋକଙ୍କ ମନରେ ଖୁସି ଖେଳିଯାଇଛି। ଏଥର ବିଜୁଳି ବିଲ୍ ଦେବାରୁ ସେମାନଙ୍କୁ ମୁକ୍ତି ଦେବାକୁ ଯାଉଛନ୍ତି ଓଡ଼ିଶାର ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳ ନିର୍ବାଚନ ସମୟରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଅତି ଶୀଘ୍ର ତାକୁ ରକ୍ଷା କରିବ ବୋଲି ଜଣାପଡ଼ିଛି। ତେଣୁ ଏଥର ବିଜୁଳି ବିଲ୍ ଦେବା ପାଇଁ ଚିନ୍ତା କରିବାକୁ ପଡ଼ିବନି। ଆଗରୁ ବିଜେଡି ସରକାର ମଧ୍ୟ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଏବେ ବିଜେପି ସରକାର ତାକୁ କାମରେ କରି ଦେଖାଇବେ। ତେବେ ନିର୍ବାଚନ ପ୍ରଚାର ସମୟରେ ଏବେଠାରୁ ଘରେ ଆଣି ଇଲେକ୍ଟ୍ରିକ୍ ସ୍କୁଟି, ବାଇକ୍ ଆଦି ରଖିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଦିଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେ। ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ ଛାଡ଼ ହୋ। ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ।
କାରଣ ଏହି ଗାଡ଼ି ଚଳାଇବା ପାଇଁ ଆଉ ପେଟ୍ରୋଲ ଦରକାର ପଡ଼ିବନି। ସହଜେ ସରକାର ବିଜୁଳି ମାଗଣାରେ ଦେବେ। ତେଣୁ ଲୋକମାନେ ଥରେ ଗାଡ଼ି କିଣି ବର୍ଷ ସାରା ମାଗଣାରେ ଯିବା ଆସିବା କରିବେ। ଏବେ ଓଡ଼ିଶାର ନୂଆ ସରକାର ସେହି ସ୍ୱପ୍ନ ପୂରଣ କରିବେ। ବିଦ୍ୟୁତ ଉପଭୋକ୍ତାମାନଙ୍କ ସୁବିଧା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ତେଣୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଟନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ଖବର ଆସିଛି। ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିପିଏଲ୍ ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ବିଦ୍ୟୁତ ବିଲ୍ ଛାଡ଼ର ସୁବିଧା ପାଇପାରିବେ। ଏହି ଯୋଜନାର ଲାଭ ଉପଲବ୍ଧ ହେବ ସେହି ଲୋକମାନଙ୍କୁ, ଯେଉଁମାନେ 300 ୟୁନିଟ୍ ବିଦ୍ୟୁତ ବ୍ୟବହାର କରନ୍ତି। ସେମାନଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ବିଦ୍ୟୁତ ବିଲ୍ ଛାଡ଼ ପାଇଁ ଆବେଦନ କରିବାକୁ ଚାହାନ୍ତି, ଆଧାର କାର୍ଡ, ପାନ୍ କାର୍ଡ, ଆବାସିକ ପ୍ରମାଣପତ୍ର, ପୁରୁଣା ବିଦ୍ୟୁତ bill, mobile number, ration card, email ID, passport size photo ଇତ୍ୟାଦି କିଛି ଡକ୍ୟୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସବୁ କାଗଜ ରେଡି କରି ନିଅନ୍ତୁ। ଅତି ଶୀଘ୍ର ସରକାର ମାଗଣା ବିଜୁଳି ବିଷୟରେ ଘୋଷଣା କରିବାକୁ ଯାଉଛନ୍ତି।